ପରିବର୍ତ୍ତେ 28 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସେହିପରି ମାର୍ଚ୍ଚ 3 ତାରିଖ ବଦଳରେ 5 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତେବେ ଅନ୍ୟ ଚାରି ରାଜ୍ୟ ସହ ମାର୍ଚ୍ଚ 10 ତାରିଖରେ ହେବ ଗଣତି। ଗ୍ରାଉଣ୍ଡରୁ ଇନପୁଟ୍ ତଥ୍ୟ ମିଳିବା ପରେ ମୁଖ୍ୟ ନିର୍ବାଚନ କମିଶନ ଭୋଟିଂ ତାରିଖ ପରିବର୍ତ୍ତନ କରିଛନ୍ତି। ତାରିଖ ବଦଳାଇବା ପୂର୍ବରୁ ରାଜ୍ୟର ସମସ୍ତ ରାଜନୈତିକ ଦଳ, ରାଜ୍ୟ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ, ପୋଲିସ ମହାନିର୍ଦ୍ଦେଶକ ଏବଂ ଏସ୍ପିମାନଙ୍କ ସହ ଆଲୋଚନା କରିଛନ୍ତି। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ଭୋଟିଂ ହେବ ବୋଲି ପୂର୍ବରୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଜାମିନ ମିଳିଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ପୁଅ ଆଶିଷଙ୍କୁ ଜାମିନ ପ୍ରଦାନ କରିଛନ୍ତି ଆଲାହାବାଦ ହାଇକୋର୍ଟ। ବିଚାରପତି ଜଷ୍ଟିସ୍ ରାଜୀବ ସିଂ ଗତ ଜାନୁଆରୀ 18 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଲାହାବାଦ ହାଇକୋର୍ଟ ରାୟ ଶୁଣାଇଛନ୍ତି। 2021 ଅକ୍ଟୋବର 3 ତାରିଖରେ ଖେରିରେ କୃଷକଙ୍କ ଆନ୍ଦୋଳନ ବେଳେ ହିଂସାକାଣ୍ଡ ଘଟିଥିଲା। ଏଥିରେ ଚାରିଜଣ କୃଷକ, ଜଣେ ସାମ୍ବାଦିକଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଶିଷ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେ ବସିଥିବା କାର୍ ପ୍ରଦର୍ଶନକାରୀ କୃଷକଙ୍କ ଉପରେ ମାଡ଼ି ଯାଇଥିବା ଅଭିଯୋଗ ହୋଇଥିଲା। ଏସ୍ଆଇଟି ଆଶିଷଙ୍କ ସମେତ 17 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ତିନି ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଏବେ ଜେଲ୍ରେ ଅଛନ୍ତି।